ରାଜନଗର ରେ ଆଉଏକ ଲଜ୍ଜ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଛାତ୍ରୀ ଆତ୍ମହତ୍ୟା ଘଟଣା। 7 ଦିନ ନ ବିତୁଣୁ ଏବେ ରାଜନଗର ଅଞ୍ଚଳରେ ଜଣେ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ରାଜନଗର ଥାନା ପୋଲିସ 5 ଜଣଙ୍କୁ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି। ପୀଡ଼ିତାଙ୍କ ପରିବାର ଅଭିଯୋଗ ପରେ ରାଜନଗର ପୋଲିସ ଏହି ଘଟଣାରେ 266/25ରେ ମାମଲା ରୁଜୁ କରି 70/2, 115/2, 351/3 ବିଏନ୍ଏସ୍ ଧାରା ଓ 6/1 ପୋକ୍ସୋ ଦଫା ଲଗାଇ ସମ୍ପର୍କୀୟ ପିଉସା ହାପି ମଲ୍ଲିକ ଏବଂ ଅନ୍ୟ 4 ଜଣଙ୍କୁ ଅଟକ ରଖିଛି। ରାଜନଗର ଥାନାରେ ଆଇଆଇସି ଶ୍ରୀଯୁକ୍ତ ନରେଶ ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ ଗୁରୁତର ଭାବେ ଏହାର ତଦନ୍ତ କରିବ ଏବଂ ବର୍ତ୍ତମାନ ଏନେଇ କୌଣସି ପ୍ରତିକ୍ରିୟା ଦେଇହେବ ନାହିଁ ବୋଲି କହିଛନ୍ତି। ଆଇଆଇସି ନରେଶ ସାହୁ ନାବାଳିକାଙ୍କ ପରିବାର ପକ୍ଷରୁ ରାଜନଗର ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ଅନୁସାରେ ଗତ ରାକ୍ଷୀବନ୍ଧନ ଓ ଗମା ପୂର୍ଣ୍ଣିମା ଦିନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ ଥିବା ଗର୍ଜନପୁରରେ ଏହି ସମ୍ବେଦନଶୀଳ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ନାବାଳିକାଙ୍କ ସମ୍ପର୍କୀୟ ପିଉସାଙ୍କ ସହ ଭାଲୁକୁଣି କିଣିବାକୁ ଯାଇଥିଲେ। ବାଟରେ ପିଉସା ସମେତ ଅନ୍ୟ 4 ଜଣ ଅଭିଯୁକ୍ତ 15 ବର୍ଷୀୟା ନାବାଳିକାଙ୍କ ସହ ମିଶି କୁନ୍ଦପୁର ଛକଠାରେ ଏହି ଘୃଣ୍ୟ କାମ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯୋଉଦିନ ଘଟଣା ଘଟିଲା ଆପଣ କୋଉଠି ଥିଲେ?
ମୁଁ ଗାଡ଼ି ନେଇ ଯାଉଥିଲି ଆଜ୍ଞା।
ଆପଣ ଗାଡ଼ି ଚଲାନ୍ତି?
ଆଜ୍ଞା।
କଣ ଗାଡ଼ି ଚଲାନ୍ତି?
ଯେକୌଣସି ଗାଡ଼ି ଚଲାଏ ମୁଁ, ଚାରି ଚକିଆ ଗାଡ଼ି।
ଡ୍ରାଇଭର?
ଆଜ୍ଞା।
ସେ ଖବର କେତେବେଳେ ପାଇଲେ? କଣ ଘଟଣା ଖବର କେତେବେଳେ ପାଇଲେ?
ଖବର ପାଇଲି 2 ଦିନ ପରେ, ମାନେ ଝିଅ ଯେମିତି ଲୁଚେଇଥିଲା କଥାଟାକୁ।
ଯିଏ କଣ କହିଲା ତାପରେ ଆପଣ?
ଝିଅ କଷ୍ଟ ଦୁଃଖ ହଉଛି ଯେତେବେଳେ ପୁଅ ସବୁ ଜଣେଇଲା, ବାପା ଝିଅଙ୍କର କଣ ଏମିତି ହଉଛି, କଷ୍ଟ ଦୁଃଖ ପାଉଛି, ଆଉ କୋଉଠି କଣ ଯାଇଥିଲା ନା କଣ କରିଥିଲା। ସେଇଠୁ ଝିଅ ସେଇଠୁ ତା ମାଇଁ ମାମୁଁ ପଚାରିଲା ପରେ ସେ ଜଣେଇଲା, ଖରାପ କାମ ହେଇଛି, ଭଲ କାମ ହେଇଛି, ଖରାପ କାମ ହେଇଛି, ଏସବୁ ଜଣେଇଲା ପରେ ସେଇଠୁ ମୁଁ କହିଲି ତ ମେଡ଼ିକାଲ ନେଇକି ଯାଅ, କୋଉ କାମ କଣ କରିଛି ଥାନା ଫାନା ରିପୋର୍ଟ ନହେଲେ ଦିଅ, ଯୋଉ କାଣ୍ଡରେ କଣ ଖରାପ କାମ କରିଛି ତାକୁ ପଚାର। ସେ କାଣ୍ଡକୁ ପଚାରିଲା, କାଣ୍ଡ ଜମା ମାନିଲାନି।
ଆଚ୍ଛା, ଯେ ଯିଏ ଏମିତି କାଣ୍ଡ ଭିଆଇଛନ୍ତି ସିଏ ଆପଣଙ୍କ ନିଜ ସମ୍ପର୍କୀୟ?
ନିଜ ସମ୍ପର୍କ ନୁହେଁ, ସେ ଗାଁରେ ପଡିଛି ଘରେ।
କିନ୍ତୁ ପିଇସା ହିସାବରେ ତେବେ ଇଏ ଘଟଣା ଘଟିଲା ପରେ ଆପଣ ନିଶ୍ଚୟ ଅଭିଯୋଗ ଯୋଉ କରିଛନ୍ତି, ସେ ଆଉ ତାଙ୍କ ପିଇସାଙ୍କ ସହିତ, ଝିଅର ପିଇସା ସହିତ ଆଉ ଚାରି ଜଣ ମଧ୍ୟ ଆସାମୀ ରହିଛନ୍ତି।
ଆଜ୍ଞା। ସିଏ ତାର କାହାକୁ ନେଇଯାଇଥିବ, ସେଟା କଣ ମୁଁ ଆଉ କହିପାରିବି? ସେ ପୁଅ।
ଏବେ ଆପଣ କଣ ଚାହୁଁଛନ୍ତି କଣ?
ନ୍ୟାୟ ଚାହୁଁଛି ଆଜ୍ଞା।
କଣ ନ୍ୟାୟ ଦରକାର? ମାନେ ଦୋଷୀ କଣ ଦଣ୍ଡ ଦିଆଯିବା ଦରକାର?
ଦୋଷୀ ଦଣ୍ଡ ଦିଆଯାଉ, ଆଉ କଣ କରାଯିବ? ଝିଅ ତ ଜୀବନ ନଷ୍ଟ, ଆଉ କଣ କରିବା, ଛୋଟ ପିଲାଟା।
ଆସୁଛି ପ୍ରକୃତ ସତ୍ୟ ସତ୍ୟ କଣ?
ଏସବୁ କଥା ତ ମୋତେ କିଛି ଜଣା ନାହିଁ। ଆମେ ତ ସୁରତରେ ଥିଲୁ 2 ବର୍ଷ ହେଲା। ଆମେ ଏବେ ବର୍ତ୍ତମାନ ଆଇଛୁ ଘରକୁ। ସେ ଘରକୁ ସେ ଝିଅଟା ଆସା ଆସି କରେ ଆଗରୁ ବି। ସେ ଦିଅଙ୍କ ମୋ ଝିଆରୀ ସେ ଘରକୁ ଆସେଇ ଠରାଠରି ହେଇ ହୁଅନ୍ତି ବୋଧେ ଆଉ। ଯେହେତୁ ଫସେ।
ସେ ଝିଆରୀ ଆପଣଙ୍କ ନିଜ ଝିଆରୀ ସେ?
ହଁ, ନିଜ ଝିଆରୀ ସେ।
ଆପଣ କେତେ ବର୍ଷ ରହିଲେ? 2 ବର୍ଷ?
2 ବର୍ଷ ରହିଛି ସୁରତରେ।
ସେ କଣ ଆପଣଙ୍କ ଘର ପରିବାରକୁ ଆସନ୍ତି? ଆଗରୁ ସମ୍ପର୍କ ଅଛି?
ହଁ। ଆସନ୍ତି, ଯିବା ଆସିବା ସବୁ ଭଲ ମନ୍ଦ ସବୁ ହୁଏ।
ଏସବୁ ସମ୍ପର୍କ ଥିଲା କି ପୂର୍ବରୁ?
ପୂର୍ବରୁ କିଛି ନଥିଲା। ଇଏ
ହଠାତ୍ ଆପଣଙ୍କ ସ୍ୱାମୀ
ଝିଆରୀ ସମ୍ପର୍କକୁ ନେଇକି ସବୁ ବଦନାମ କରିଛନ୍ତି, ଆଉ ତାଙ୍କ ଭିତରେ କିଛି ନାହିଁ ସେ 2 ଜଣଙ୍କ ଭିତରେ, ଜାଣିଲ? ଇଏ ସବୁ ପବ୍ଲିକ ଲୋକ ମିଶିକି ବଦନାମି କରିଛନ୍ତି।
ତ ଅଭିଯୋଗ ସେ ଆପଣଙ୍କ ଝିଆରୀ ପରିବାର ଘର ଲୋକ କରୁଛନ୍ତି ଅଭିଯୋଗ?
ଅଭିଯୋଗ ତାଙ୍କ ମାମୁଁ ମାଇଁ ତାକୁ ଫସେଇଛନ୍ତି।
କଣ ପାଇଁ? ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ କିଛି ଶତ୍ରୁତା ନଥିଲା।
ତାହେଲେ କାହିଁକି ଫସେଇଲେ ସେ?
ସ୍ୱାମୀ ଆପଣ କିଛି କହିନାହାନ୍ତି ସେ ଶନିବାର ଘଟଣା ପରେ ପରେ?
ସେ ତ କିଛି କରିନାହାନ୍ତି। ଯୋଉ କଥା କରନ୍ତି ମୋତେ କହନ୍ତି ଏ ସବୁ କଥା, କାହିଁ ଏ କଥା ତ ମୋତେ କହିନାହାନ୍ତି କିଛି।
ଝିଅକୁ ଆଗରୁ କେବେ ଦେଖିଛନ୍ତି ଘରେ ବସିଥିବାର, କଥା ହଉଥିବାର?
ତାଙ୍କ ସାଙ୍ଗରେ?
ତାଙ୍କ ସାଙ୍ଗରେ?
ନାହିଁ ତ, କେବେ ମୁଁ ଦେଖିନି କେବେ ସେମିତିଆ ନଜରରେ।
ଏଇ ଘଟଣା ଘଟିଲା ପରେ ଆପଣଙ୍କ ପରିବାର ଲୋକ ସହିତ ଆପଣ କଥା ହେଇଥିବେ ନିଶ୍ଚୟ। ଆପଣ ଝିଆରୀ ଯେହେତୁ ଆପଣ କଥା ହେଇଥିବେ, ସତ କେତେ ମିଛ କେତେ ଆପଣ
ନା, ମୁଁ କିଛି ଏ ବିଷୟରେ କଥା ହେଇନି। ସେ ମୋ ପାଖକୁ ସେଇଦିନ ଠାରୁ ଆସିନି।
କାଲି କଥା ହେଇଥିଲେ।
କାଲି ଆମ ଘରକୁ ଯାଇଥିଲେ ସନ୍ଧ୍ୟାବେଳେ, ଏ କଥା ପଚାରିଲେ।
କଣ କହିଲେ ସନ୍ଧ୍ୟାବେଳେ ଯାଇ କଣ କହିଲେ?
ମୋ ସ୍ୱାମୀ କହିଲା, ନା, ମୁଁ କିଛି ଭୁଲ କାମ କରିନି। ମୁଁ କେବେ ତାକୁ ଝିଆରୀ ଭଳିଆ ଦେଖେଇ, ନିଜ ଝିଅ ଭଳିଆ ଦେଖେ, ମୁଁ ତାକୁ କେବେ ଭୁଲ କାମ କରିପାରିବି ନା।
ତାପରେ ବି ସେ ଏଫଆଇଆର ଦେଲେ ନା?
ହଁ, ତାପରେ ବି ସେ ଏଫଆଇଆର ଦେଲେ।
ସେ ଆଉ ଜଣେ ତମ ସ୍ୱାମୀ ସହିତ ପାଞ୍ଚ ଜଣ ଅଛନ୍ତି, ସେମାନେ କିଏ?
ସେମାନଙ୍କୁ ତ ମୁଁ ଜାଣିନି। ସେମାନେ ସେଇ ଲୋକ ତ ହିଁ ଫସେଇଛନ୍ତି, ସେଇ ଲୋକ ହିଁ ଫସେଇଛନ୍ତି, ସେଇ ଲୋକ ମିଛରେ ହିଁ ବଦନାମି କରିଛନ୍ତି।
ଯେ ଦେଖିଲେ ଯେମିତି ମୋ ସ୍ୱାମୀ ପୁଅଟା ନା, ଯେ ତାଙ୍କର ବି ଏଜ୍ ହେଇନି ଏତେ, ସେଇଥିପାଇଁ ଗୋଟେ ଝିଅଟାକୁ ପୁଅଟା ଯେତେବେଳେ ନେଇଯାଇଛି, ସେ ଭାବିଛନ୍ତି ଏ ଝିଅଟା ପୁଅଟା ଲଭର, ଆଉ ସେ ବୋଧେ କ'ଣ ଇଏ ବୋଧେ କରୁଛନ୍ତି ଆଉ ଖରାପ କାମ ଆଉ, କିନ୍ତୁ ସେମିତିଆ ନାହିଁ।
ମାନେ ଏସବୁ ପୁଅମାନେ
ଭିଡ଼ିଓ ଅଛି, ସେମାନଙ୍କ ଭିଡ଼ିଓ ଅଛି, ଆପଣଙ୍କ ସ୍ୱାମୀ ଆଉ ସେ ଝିଅର ଭିଡ଼ିଓ ଅଛି।
ନାହିଁ, କିଛି ନାହିଁ। କିଛି ତ ନାହିଁ ଭିଡ଼ିଓ।
ଅଛି ବା, ମୁଁ କହୁଛି।
ମୁଁ ତ ଦେଖିନାହିଁ।
ହଁ।
ଯୋଉ ପୁଅମାନେ ଧରା ପଡୁଛନ୍ତି ତାଙ୍କ ସହିତ, ସେମାନେ କ'ଣ ତାଙ୍କ ପାଖରେ ଭିଡ଼ିଓ ଅଛି ବୋଲି ଏମିତି କୁହାଯାଉଛି?
ସେ କହୁଛନ୍ତି ନାହିଁ। ବାସ୍ତବତା ମୁଁ ଜାଣିନି। ତମେ ଯାହା ଶୁଣୁଛ, ମୁଁ ହିଁ ସେଇଆ ଶୁଣୁଛି।
ଠିକ ଅଛି।